ପୋଷଣ ନୀତି ଉନ୍ନୟନ କାର୍ଯ୍ୟ ଠପ୍। ଏଭଳି ଚିତ୍ର ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ସହରର କୋଦାଳପଡ଼ାରେ। କୋଦାଳପଡ଼ା ବୁଢ଼ୀମା ଠାକୁରାଣୀ ମଣ୍ଡପ ନିର୍ମାଣ ପାଇଁ ଆସିଥିବା 2,50,000 ଟଙ୍କା ହଡ଼ପ ହୋଇଛି। କିନ୍ତୁ ଉକ୍ତ ସ୍ଥାନରେ ମେଟାଲ ଚିପ୍ସ ଓ କଲମ ଗାତ ମଧ୍ୟ ଖୋଳାଯାଇଛି। କିନ୍ତୁ ସରପଞ୍ଚ ଓ ସମିତି ସଭ୍ୟଙ୍କ ମଧ୍ୟରେ ଠିକା କାମକୁ ନେଇ ହୋଇଥିବା ଟଣାଓଟରା ଫଳରେ କାମଟି ବନ୍ଦ ହୋଇପଡ଼ିଛି। ସମିତି ସଭ୍ୟ ଓ ସରପଞ୍ଚଙ୍କୁ ପଚାରିବାରୁ ଏବେ ସେମାନେ କହୁଛନ୍ତି ଯେ କାମଟି ଫେରିଯାଇଛି। କିନ୍ତୁ କ'ଣ ପାଇଁ ଫେରିଛି, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆହୁରି ମଧ୍ୟ ଏହି ଗ୍ରାମ ପଞ୍ଚାୟତ ଅଧୀନରେ ହୋଇଥିବା ଉନ୍ନତିମୂଳକ କାର୍ଯ୍ୟରେ କେଉଁଠି ସୂଚନା ଫଳକ ଥିଲା କାମ ହୋଇନାହିଁ ତ କାମ ହୋଇଥିଲେ ସୂଚନା ଫଳକ ନାହିଁ। ଏଭଳି ଦୁର୍ନୀତିକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ସହ ଦୁର୍ନୀତି କରୁଥିବା ଲୋକଙ୍କ ବିରୋଧରେ କିପରି ପଦକ୍ଷେପ ନେବେ, ତାକୁ ଦେଖିବାକୁ ବାକି ରହିଗଲା।
ନାଇଁ ଜାନେ।
ହୁଁ। ଏଇଟା ପଇସା ଗାଢ଼ା କୁଡ଼ା ହେଇଥିଲା ନା କଲମ ଗୁଡ଼ା କୁଡ଼ା ହେଇଥିଲା ନା?
ଆମେ କହିଲେ ଯେନ୍ତା ଗାଡ଼ କୁଡ଼ିଥିଲୁ। ମେଟାଲ ଗଲା ପକେଇଥିଲେ, ସେ ମେଟାଲ ଗଲା ନେଇଗଲେ।
ଆଚ୍ଛା, ମେଟାଲ ପକେଇଥିଲେ ବି?
ହଁ, ମେଟାଲ ଗଲା ପକେଇଥିଲେ।
ଆଚ୍ଛା।
ଯେ ବୁଝିଦିଅ ଯେ ହେତାକେ ଟିକେ।
ହେଁ।
ପୂର୍ଣ୍ଣଚନ୍ଦ୍ର ମେହେର କି କାଣା କି?
ସୁବର୍ଣ୍ଣପୁରରୁ ଭୀଷ୍ମ ଜଗଦଲାଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।